ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, କ୍ୟାନ୍ସର ଜର୍ଣ୍ଣି ଜଣେ ମ୍ୟାଡ଼ାମଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ତାଙ୍କର ଯେତେବେଳେ 500 ସବସ୍କ୍ରାଇବର ବି ନଥିଲା, ମୁଁ ସେବେଠୁ ତାଙ୍କୁ ଦେଖୁଛି। ଆଉ ବହୁତ ତାଙ୍କୁ ଦେଖିଲା ପରେ ବହୁତ ଜଣଙ୍କୁ ବହୁତ ମୋଟିଭେସନ୍ ମିଳୁଛି, ଯେଉଁମାନେ କି କ୍ୟାନ୍ସର ସହିତ ଲଢ଼ୁଛନ୍ତି। କିଛି ଜଣ ଅଛନ୍ତି ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି, ଆଉ ହ୍ୱାଟ୍ସଆପ୍ରେ ହେଉ କି ତାଙ୍କର କମେଣ୍ଟ ବକ୍ସରେ ହେଉ, ଯେଉଁଟାକି ବିଲକୁଲ ଠିକ୍ ନୁହଁ। ସେ କେତେ କଷ୍ଟ ସହୁଥିବେ ସେଇଟା ସିଏ ଜାଣିଥିବେ। ସିଏ ଜଣେ ଜଣେ ବହୁତ ସାହସୀ ଥାଆନ୍ତି, ସେମାନେ କଷ୍ଟକୁ ଏତେ ଦେଖାନ୍ତିନି। ସେ ମ୍ୟାଡ଼ାମ୍ କିଏ ମୁଁ ଜାଣିନି, ସେ କହିଲେ କି ମୋତେ କ୍ୟାନ୍ସର ହେଇଛି, ମୁଁ ଲିକ୍ୱିଡ଼ରେ ବଞ୍ଚି। ସମସ୍ତଙ୍କ ଜର୍ଣ୍ଣି ଅଲଗା ଅଲଗା ଥାଏ। ତ ତାଙ୍କୁ ଦେଖିକି, ସେ ମ୍ୟାଡ଼ାମକୁ ଦେଖିକି ବହୁତ ଲୋକ ମୋଟିଭେଟ୍ ହେଉଛନ୍ତି ଆଉ ବହୁତ ଲୋକ ଭାବୁଛନ୍ତି କି ହଁ, ଆମେ କ୍ୟାନ୍ସର ସହିତ ଲଢ଼ିପାରିବୁ। ଆଉ ମାନେ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି। ତ ଏଇଭଳି ଜିନିଷକୁ ଆମକୁ ମୋଟିଭେଟ୍ କରିବାର ଅଛି ତାଙ୍କୁ। ଆଉ ଯେଉଁମାନେ ହେଲ୍ପ କରୁଛନ୍ତି ତ ସେଇଟା ଭଲ କଥା ନା। ଜଣେ ଜଣଙ୍କୁ ଯଦି ସାହାଯ୍ୟ କରୁଛି, ତାଠୁ ବଳି ଆଉ ଖୁସିର କଥା କ'ଣ? ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ସେମାନେ ନା ମଣିଷ ନୁହନ୍ତି, ସେଇଥିପାଇଁ କରୁଛନ୍ତି। ଆଉ ସେ ମ୍ୟାଡ଼ାମକୁ ସମସ୍ତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।